जम्मू काश्मीर धारा 370 उच्छेदକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦକୁ ନେଇ ହୋଇଥିବା 10ରୁ ଅଧିକ ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ।
ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ନ କରିବା ପାଇଁ ସଲିସିଟର ଜେନେରାଲ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ଏପରି କରିବା ଦ୍ୱାରା ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଏହାର ନକାରାତ୍ମକ ସନ୍ଦେଶ ଯିବ ବୋଲି ସେ କହିଥିଲେ। ଏଥିରେ ପ୍ରଧାନ ବିଚାରପତି କହିଥିଲେ ଯେ ସେ କ'ଣ କରୁଛନ୍ତି ତାହା ତାଙ୍କୁ ଜଣାଅଛି ଏବଂ ଯେଉଁ ନିର୍ଦ୍ଦେଶ ସେ ଦେଇସାରିଛନ୍ତି ତାହା ବଦଳିବ ନାହିଁ।
ଘାଟିରେ ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ମଧ୍ୟ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆଗାମୀ 7 ଦିନ ଭିତରେ ନୋଟିସ୍ର ଜବାବ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
यूसुफ तारिगामी की तरफ से जो येचुरी साहब ने फाइल की थी उस पर हो गया कि वहां कोई बंदा जो जाए वो पर्पस के लिए जाए, वहां कोई एज सच कोई पॉलिटिक्स करने ना जाए, क्योंकि वहां पॉलिटिक्स करने जाए इससे हालात खराब और भी हो सकते हैं। और वो आज वो अंडरटेकिंग दे देंगे कि हम वहां सिर्फ उनको मिलने के लिए जाएंगे।
हमने चैलेंज किया है गवर्नमेंट के एक्शन को और साथ में चैलेंज किया है आर्टिकल 356 को इम्पोज नहीं किया जा सकता जम्मू एंड कश्मीर के ऊपर। सुप्रीम कोर्ट ने न केवल नोटिस इशू किया बल्कि मैटर कॉन्स्टिट्यूशन बेंच 5 जजेस को रेफर कर दिया है। पहले सप्ताह में अक्टूबर में मैटर की डिटेल हियरिंग शुरू हो जाएगी।
ଅପରପକ୍ଷରେ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଘାଟିକୁ ଯିବା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ କୌଣସି ବିରୋଧୀ ଦଳର ରାଜନେତାଙ୍କୁ ଜମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସୀତାରାମ ୟେଚୁରୀ ତାଙ୍କ ଦଳର ବିଧାୟକ ତଥା ତାଙ୍କ ବନ୍ଧୁ ତାରିଗାମୀଙ୍କୁ କେବଳ ଭେଟିବାକୁ ଅନୁମତି ଦେଇଛନ୍ତି କୋର୍ଟ। ତାରିଗାମୀଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏହି ଆଧାରରେ ୟେଚୁରୀ କାଶ୍ମୀରରୁ ତାରିଗାମୀ ନିଖୋଜ ଥିବା ନେଇ କରିଥିବା ମାମଲାର ଶୁଣାଣି ଆଗକୁ ବଢ଼ିବ।
सुप्रीम कोर्ट की आदेश है कि अभी 2 बार हम वहाँ पर कोशिश किए कॉमरेड तारिगामी से मिलने के लिए, वो सक्सेसफुल सफल नहीं रहा। तो अब सुप्रीम कोर्ट की हिदायत है कि हम हमारे लिए वहाँ पर सुविधा करें प्रशासन कि हम मोहम्मद यूसुफ तारिगामी से मिले और उनकी हेल्थ कंडीशन के बारे में जो भी हमें कहना है वापस आकर सुप्रीम कोर्ट को एक एफिडेविट में दे।
ଅଗଷ୍ଟ 5 ତାରିଖରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଅନେକ ଆବେଦନ କରାଯାଇଥିଲା, ଯାହାର ଆଜି ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.